କଂଗ୍ରେସ, ବାମପନ୍ଥୀ ଏମାନେ ସମସ୍ତେ ଯେହେତୁ ସେମାନଙ୍କୁ ନେଇକରି ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ତେଣୁକରି କଥା କଥାକେ ସିଏଏକୁ, ଏନ୍ଆର୍ସିକୁ, ୟୁସିସିକୁ, ଏସ୍ଆଇଆର୍କୁ ଏସବୁକୁ ଏମାନେ ସମସ୍ତେ କଣ୍ଟିନ୍ୟୁଅସଲି ବିରୋଧ କରି ଚାଲିଛନ୍ତି। ଯେଉଁ ହିନ୍ଦୁସ୍ତାନରେ ଆମେମାନେ ରହୁଛେ, ଏ ହିନ୍ଦୁସ୍ତାନକୁ ଗୋଟିଏ ଦିନ ସେମାନେ ସେଇ ଧର୍ମ ଆଧାରରେ 47 ମସିହାରେ ଭାଗ କରିଦେଲା ପରେ ବି, ତାପରେ ବି ବିଭାଜନ କରିଦେଲା ପରେ ବି, ତାପରେ ବି ତାଙ୍କ ମନ ଶାନ୍ତି ହେଇନାହିଁ। ଓଡ଼ିଶାର ଖାଲି ବିଭିନ୍ନ ସ୍ଥାନ ନୁହେଁ, ସାରା ଦେଶ। ମୁଁ ଡକ୍ଟର ଅରୁଣ କୁମାର ନାୟକ, ଭାରତ ରକ୍ଷା ମଞ୍ଚର ଓଡ଼ିଶା ପ୍ରଦେଶର କାର୍ଯ୍ୟକାରୀ ସଭାପତି। ଆମ ଭାରତ ରକ୍ଷା ମଞ୍ଚ ତରଫରୁ ଏଇ ମେ ମାସ 13 ତାରିଖରେ ଗୋଟେ ଦାବିପତ୍ର ନେଇକରି ଆମେ ଯାଇଥିଲୁ ଆମର ମାନନୀୟ ଡିଜିଙ୍କ ପାଖକୁ। ସାର୍, ମାନନୀୟ ସାର୍, ସେ ମାନନୀୟ ୱାଇ ବି ଖୁରାନିଆ ସାର୍ ଆମର ଦାବିପତ୍ର ଗ୍ରହଣ କଲା ସମୟରେ ଆମେ ଯେତେବେଳେ ତାଙ୍କୁ କହୁଥିଲୁ ଯେ ସାରା ଦେଶରେ ପାଖାପାଖି 7-8 କୋଟି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ମଧ୍ୟ ଜଣାଇ ଦେବା ପାଇଁ ଚାହୁଁଛି ଯେ 7-8 କୋଟିରୁ 10 କୋଟି ପର୍ଯ୍ୟନ୍ତ, 10 କୋଟି, 10 କୋଟି ବାଂଲାଦେଶୀ ଅନୁପ୍ରବେଶକାରୀ ଏବଂ ରୋହିଙ୍ଗ୍ୟା ଆମ ଦେଶରେ ଆସିକିରି ଖାଲି ଆମ ରାଜ୍ୟ ନୁହେଁ, ସାରା ଦେଶର ବିଭିନ୍ନ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସେମାନଙ୍କର ବସତି ସ୍ଥାପନ କରି ସାରିଲେଣି। ଏବଂ ସେ ସମସ୍ତଙ୍କର ଉଦ୍ଦେଶ୍ୟ ଠିକ୍ ନୁହେଁ। ସେମାନେ ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇ ଗୋଟେ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ ସେମାନେ ଆମ ଦେଶ ଭିତରେ ପ୍ରବେଶ କରୁଛନ୍ତି। ମୁଁ ଖାଲି ଗୋଟେ କଥା କହି ରଖେ, 2024 ମସିହାରେ ମୁଁ ମୋର ଗୋଟେ ସୋସିଆଲ ଗଣ ମାନେ ମିଡ଼ିଆରେ ମୋର ଡକ୍ଟର ଅରୁଣ କୁମାର ନାୟକ ଫେସବୁକ୍ ଯେଉଁ ଅଛି, ସେ ଫେସବୁକ୍ ପୋଷ୍ଟ କରିଥିଲି ଅଗଷ୍ଟ ମାସରେ, 2024 ମସିହା ଅଗଷ୍ଟ ମାସରେ, ଯେ ଆମ ଦେଶ ଭାରତ ଏହା ଗୋଟେ ଧର୍ମଶାଳା ନୁହେଁ, ଯେଉଁ ଧର୍ମଶାଳାରେ ଏ ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ରୋହିଙ୍ଗ୍ୟାମାନେ ଆସିକରି ସବୁ ସେମାନେ ତାଙ୍କର ମାନେ ଚେରକୁ ଭିତରକୁ ଭିତରକୁ ପୂରେଇ ଏଠି ରହିବେ ଆଉ ନିଜର ଗୋଟେ ରାଜୁତି ସ୍ଥାପନ କରିବେ। ଠିକ୍ ଏଇ ଧର୍ମଶାଳା କଥା 2025 ମସିହା ମାର୍ଚ୍ଚରେ ଆମର ମାନ୍ୟବର ଗୃହମନ୍ତ୍ରୀ ମାନନୀୟ ଶ୍ରୀ ଅମିତ ଶାହା ପବିତ୍ର ଗୃହରେ, ସଂସଦ ଭବନରେ ମଧ୍ୟ ଏ ସମାନ କଥା କହିଲେ ଯେ ଆମ ଦେଶ ଭାରତ ଗୋଟେ ଧର୍ମଶାଳା ନୁହେଁ। ଆପଣମାନଙ୍କୁ, ଦର୍ଶକମାନଙ୍କୁ ମୁଁ ସମସ୍ତଙ୍କୁ ଗୋଟେ କଥା କହି ରଖେ, ଆମ ପାଖରେ ଯେଉଁ ସୂଚନା ଅଛି ସେ ସୂଚନା ଅନୁଯାୟୀ ବାଂଲାଦେଶରୁ ପାଖାପାଖି 50 ଲକ୍ଷ ଲଡ଼ାକେ, ସେମାନେ ତାଙ୍କର ଲାଙ୍ଗୁଏଜରେ ଯେଉଁ ଲଡ଼ାକେ କହୁଛନ୍ତି, ସେମାନେ ଟ୍ରେଣ୍ଡ ମାନେ ବିଭିନ୍ନ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବା ପାଇଁ ଟ୍ରେନିଂ ନେଇଛନ୍ତି। ଅସ୍ତ୍ରଶସ୍ତ୍ର କ'ଣ ପ୍ରୟୋଗ କରିବେ? ବନ୍ଧୁକ ଚଲେଇବେ, ବୋମା ଫୁଟେଇବେ, ଖଣ୍ଡା ଚଳେଇବେ, ବିଭିନ୍ନ ପ୍ରକାରର ମାରଣାସ୍ତ୍ର ପ୍ରୟୋଗ କରିବାକୁ ସେମାନେ ଟ୍ରେନିଂ ନେଇକରି ପାଖାପାଖି 50 ଲକ୍ଷ ବର୍ତ୍ତମାନ ଆମ ଦେଶରେ ଅଛନ୍ତି ବୋଲିକରି ଆମ ପାଖରେ ସୂଚନା ଅଛି। ଏବଂ ସେମାନଙ୍କର ସମସ୍ତଙ୍କର ଉଦ୍ଦେଶ୍ୟ କ'ଣ ଅଛି ଏଠି? ସେମାନଙ୍କର ସମସ୍ତଙ୍କର ଉଦ୍ଦେଶ୍ୟ ତାଙ୍କର ଯେଉଁ ଶହ ଶହ ବର୍ଷର ଯେଉଁ ଷଡ଼ଯନ୍ତ୍ର, ତାଙ୍କର ଯେଉଁ ହଜାର ବର୍ଷ ପୂର୍ବରୁ ଯେତେବେଳେ ଯେଉଁ ମୋଗଲ ପଠାଣମାନେ ସବୁ, ଆଉରଙ୍ଗଜେବ, ଆକବର ସବୁ ଯେତେବେଳେ ସବୁ ଆସିକରି ଆମ ଦେଶକୁ ଆକ୍ରମଣ କରୁଥିଲେ, ସେମାନଙ୍କର ମଧ୍ୟ କେବଳ ଦେଶକୁ ଲୁଣ୍ଠନ କରିବା ଗୋଟିଏ ଉଦ୍ଦେଶ୍ୟ ନଥିଲା। ଦେଶକୁ ଲୁଣ୍ଠନ କରିବା ଯଦି କେବଳ ଗୋଟିଏ ଉଦ୍ଦେଶ୍ୟ ଥାଆନ୍ତା, ସେମାନେ ହିନ୍ଦୁମାନଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିନଥାନ୍ତେ। ସେମାନେ କେଉଁ ହିନ୍ଦୁମାନଙ୍କୁ ନିର୍ମମ ଭାବରେ ହତ୍ୟା କରୁଥିଲେ? ଯେଉଁ ହିନ୍ଦୁମାନେ ସେମାନଙ୍କର ଇସଲାମକୁ ଗ୍ରହଣ କରୁନଥିଲେ, ସେ ହିନ୍ଦୁମାନଙ୍କୁ ହତ୍ୟା କରୁଥିଲେ। ଆଉ ସବୁଠୁ ଅଧିକ ବ୍ରାହ୍ମଣମାନଙ୍କୁ ହତ୍ୟା କରୁଥିଲେ। ବ୍ରାହ୍ମଣମାନଙ୍କୁ ଏଇଥିପାଇଁ ସେମାନେ ହତ୍ୟା କରୁଥିଲେ, ସେ ମହଣ ମହଣ ପଇତା ସଂଗ୍ରହ କରୁଥିଲେ ହତ୍ୟା କରିକି ସେମାନଙ୍କୁ, ବ୍ରାହ୍ମଣମାନଙ୍କୁ। ଏଇଥିପାଇଁ ବ୍ରାହ୍ମଣମାନଙ୍କୁ ହତ୍ୟା କରୁଥିଲେ, ସେମାନେ ମନେ ମନେ ଭାବୁଥିଲେ ବ୍ରାହ୍ମଣମାନେ ଯେବେ ଯାଏଁ ଥିବେ ଏଇ ହିନ୍ଦୁମାନେ ସେବେ ଯାଏଁ ରହିବେ। ତେଣୁକରି ସେମାନେ ପ୍ରଥମେ ଟାର୍ଗେଟ୍ କରୁଥିଲେ ବ୍ରାହ୍ମଣମାନଙ୍କୁ, ସେଇମାନଙ୍କୁ ହିଁ ହତ୍ୟା କରୁଥିଲେ। ତ ସେମାନଙ୍କର ଷଡ଼ଯନ୍ତ୍ର ହିନ୍ଦୁ, ଖାଲି ହିନ୍ଦୁ ନୁହେଁ, ସେମାନଙ୍କ ନଜରରେ ଅନ୍ୟ ଯେକୌଣସି ସମ୍ପ୍ରଦାୟ କିମ୍ବା ଯେକୌଣସି ଧର୍ମ ଯଦି ସେମାନଙ୍କ ଧର୍ମ, ସେମାନଙ୍କ ସମ୍ପ୍ରଦାୟକୁ, ତାଙ୍କ ଆରାଧ୍ୟକୁ ଯଦି ମାନୁନାହାନ୍ତି କି ପୂଜା କରୁନାହାନ୍ତି, ତାହେଲେ ଏମାନେ ସମସ୍ତେ କାଫିର ଏବଂ ଏ ସମସ୍ତଙ୍କୁ ସେମାନେ ହତ୍ୟା କରିବେ ବୋଲି ଷଡ଼ଯନ୍ତ୍ର ସେ ସମୟରୁ କରୁଛନ୍ତି। ତ ଏଇ ଯେଉଁ ହିନ୍ଦୁସ୍ତାନରେ ଆମେ ରହୁଛେ, ଯେଉଁ ହିନ୍ଦୁସ୍ତାନରେ ଆମେମାନେ ରହୁଛେ, ଏ ହିନ୍ଦୁସ୍ତାନକୁ ଗୋଟିଏ ଦିନ ସେମାନେ ସେଇ ଧର୍ମ ଆଧାରରେ 47 ମସିହାରେ ଭାଗ କରିଦେଲା ପରେ ବି, ତାପରେ ବି ବିଭାଜନ କରିଦେଲା ପରେ ବି, ତାପରେ ବି ତାଙ୍କ ମନ ଶାନ୍ତି ହେଇନାହିଁ। ସେମାନେ ପା ପ୍ରସ୍ତୁତ ହେଇକରି ଅଛନ୍ତି, ଦେଶ ଭିତରେ ଅସ୍ଥିର ସୃଷ୍ଟି କରିବେ। ଦେଶ ଭିତରେ ସେମାନେ ଯଦି ଅସ୍ଥିର ସୃଷ୍ଟି ନ କରିବେ, ତାହେଲେ ସେମାନେ ତାଙ୍କ ଷଡ଼ଯନ୍ତ୍ରକୁ ସଫଳ ରୂପାୟନ କରିପାରିବେ ନାହିଁ। ସେମାନଙ୍କର ଷଡ଼ଯନ୍ତ୍ର ସେଇଟା।
ସେମାନେ, ମୁଁ ପରା କହିଲି, ପାଖାପାଖି 50 ଲକ୍ଷ ସେମାନଙ୍କର ଟ୍ରେଣ୍ଡ, ତାଙ୍କର ଆର୍ମି ଯେଉଁଟାକୁ ସେମାନେ କହୁଛନ୍ତି, ସେମାନେ ଅଛନ୍ତି। ନହେଲେ ଆତଙ୍କବାଦୀ ଯେଉଁ
ଗୋଟେ ବଡ଼ ସମସ୍ୟା ହେଇକି ଆକୁ କୋଉଭଳି ଭାବରେ ସମାଧାନର ବାଟ କ'ଣ ଆର?
ଆପଣ ବା ଦେଖିଲେଣି। CAA, NRC, ଯେଉଁ ଜନ୍ମ ନିୟନ୍ତ୍ରଣ, ଜନ୍ମ ଖାଲି ଆମେ ହିନ୍ଦୁମାନେ କେବଳ ଦୁଇଟା ପିଲା, ତିନିଟା ପିଲାରେ ରହିବା, ଅନ୍ୟ ସମ୍ପ୍ରଦାୟର ତାଙ୍କର ମନ ଇଚ୍ଛା ସେମାନେ ପିଲା ପ୍ରଡକ୍ସନ୍ କରି ଚାଲିଥିବେ, ଜନ୍ମ କରି ଚାଲିଥିବେ। ଏଇ ଯେଉଁ ଜନ୍ମ ନିୟନ୍ତ୍ରଣ, ତା ପାଇଁ ଆଉ ଆଇନ ଲାଗୁ ହେବା କଥା, CAA, NRC ଲାଗୁ ହେବା କଥା। ଏଇ ଯେଉଁ ଆମର ୟୁନିଫର୍ମ ସିଭିଲ୍ କୋଡ଼୍, ଯେଉଁଟାକୁ ଆମର ଯେଉଁ ମାନେ ୟୁନିଫର୍ମ UCC, ସେଟା ଏ ଦେଶରେ ଲାଗୁ ହେବା କଥା। ଏ ଯେଉଁ SIR ଚାଲିଛି, ସେଟା ପ୍ରପରଲି ପ୍ରତ୍ୟେକ ରାଜ୍ୟରେ କାର୍ଯ୍ୟକାରୀ ହେବା କଥା। SIR, CAA, NRC, UCC, ଏ ସବୁ ହିଁ ୟାର ପ୍ରତିକାରର ବାଟ। ଏ ବାଟକୁ କିନ୍ତୁ ଛେକୁଛନ୍ତି କେଉଁମାନେ? ଯେଉଁମାନେ ତୁଷ୍ଟୀକରଣ ରାଜନୀତି କରୁଛନ୍ତି। କି ସେମାନେ କେଉଁମାନେ? କଂଗ୍ରେସ, ବାମପନ୍ଥୀ, ଏମାନେ ସମସ୍ତେ ଯେହେତୁ ସେମାନଙ୍କୁ ନେଇକରି ତୁଷ୍ଟୀକରଣ ରାଜନୀତି କରୁଛନ୍ତି, ତେଣୁକରି କଥା କଥାକେ CAAକୁ, NRCକୁ, UCCକୁ, SIRକୁ, ଏସବୁକୁ ଏମାନେ ସମସ୍ତେ କଣ୍ଟିନ୍ୟୁଅସଲି ବିରୋଧ କରି ଚାଲିଛନ୍ତି। ମୁଁ ସାଧାରଣ ଦର୍ଶକମାନଙ୍କୁ ବିନମ୍ରତାର ସହିତ ହାତ ଯୋଡ଼ି ବି ନିବେଦନ କରୁଛି, ଆପଣମାନେ ସମସ୍ତେ ନିଜ ନିଜ ଅଞ୍ଚଳରେ ସ୍ୱର ଉତ୍ତୋଳନ କରନ୍ତୁ ଯେ CAA, NRC, UCC, SIR ସଠିକ୍ ଭାବରେ କ୍ରିୟାନ୍ୱୟନ ହେଉ, ଯାହାଫଳରେ ଆମେମାନେ ଆମ ଦେଶ ଏବଂ ଆମେ ସମସ୍ତେ ସୁରକ୍ଷିତ ରହିବା। ଏଇ ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ରୋହିଙ୍ଗ୍ୟାମାନେ ଏବଂ ବିଭିନ୍ନ ଯେଉଁ ଆତଙ୍କବାଦ ଖେଳେଇଛନ୍ତି, ଆପଣ ଦେଖୁଥିବେ ଡାକ୍ତରମାନେ ତାଙ୍କର ସବୁ ଆତଙ୍କବାଦୀ ବାହାରିଲେଣି, ଯେଉଁମାନେ ସବୁ କେଡ଼େ କେଡ଼େ କାଣ୍ଡ ସବୁ ପାଖାପାଖି 10 ଲକ୍ଷ ଲୋକ ମାରିଦେବେ ବୋଲିକି ସେମାନେ ପ୍ରସ୍ତୁତ ହେଇକି ଥିଲେ। ତ ଏମାନଙ୍କଠୁ ସମସ୍ତଙ୍କଠୁ ଆମକୁ ବଞ୍ଚିବାକୁ ହେଲେ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ, ଆପଣମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଯେଉଁମାନେ ଏମାନଙ୍କୁ ଘର ଭଡ଼ା ଦେଇକରି କୋଳରେ ବସେଇକି ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ସମସ୍ତେ ଚିହ୍ନଟ କରନ୍ତୁ ଏବଂ ସେମାନଙ୍କୁ ନେଇକରି ପୋଲିସରେ ଧରାଇ ଦିଅନ୍ତୁ। ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦେଶଦ୍ରୋହ କେସ୍ ଦର୍ଜ ହେବ ଆଉ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।